ସମସ୍ତଙ୍କୁ ନମସ୍କାର। ଆଜି ସନ୍ଧ୍ୟାର ଏହି ବିଶେଷ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ନିୟମିତ ଭାବରେ ଯେଉଁ କାର୍ଯ୍ୟକ୍ରମଟି ଦେଖି ଆସୁଛନ୍ତି, ତା ନାଁ ହେଉଛି ପ୍ରଦୀପ ଜଳୁଥାଉ। ଆଜି ଗୋଟିଏ ଛୋଟିଆ ପ୍ରସଙ୍ଗର ଆଲୋଚନା କରିବା। ସେ ପ୍ରସଙ୍ଗଟି ହେଉଛି ଜ୍ୟୋତିର ଶକ୍ତି। ବାସ୍ତବରେ ଜ୍ୟୋତିରେ ଶକ୍ତି ଥାଏ ଆଉ ଈଶ୍ୱରଙ୍କର ଜ୍ୟୋତିରେ ଶକ୍ତି ଥାଏ। ଏହା ପ୍ରଭୁଙ୍କର ଜୀବନ୍ତ ବାକ୍ୟ କୁହେ। ତେଣୁ ଯୋହନ ତାର 1 ଅଧ୍ୟାୟ 5 ପଦରେ ଲେଖାଯାଏ, ସେହି ଜ୍ୟୋତି ଅନ୍ଧକାରରେ ଜାଜ୍ଵଲ୍ୟମାନ ହୋଇ ଆସୁଅଛି, ଆଉ ଅନ୍ଧକାର ତାହା ଗ୍ରହଣ କରିନାହିଁ। ଯୋହନଙ୍କ ସୁସମାଚାରର ପ୍ରାରମ୍ଭିକ ପଦଗୁଡ଼ିକ, ମୋର ପ୍ରିୟ ଭାଇ ଭଉଣୀମାନେ, ଆମକୁ ଈଶ୍ୱରଙ୍କର ପୁତ୍ର ଭାବରେ ଯୀଶୁଖ୍ରୀଷ୍ଟଙ୍କ ସହିତ ପରିଚୟ କରାଏ। ଯୋହନ ଚାହାନ୍ତି ଯେ ତାଙ୍କର ପାଠକମାନେ ଜାଣନ୍ତୁ ଯେ ଯୀଶୁ ମାନବ ରୂପରେ ସମ୍ପୂର୍ଣ୍ଣ ଭାବରେ ଈଶ୍ୱର ଅଟନ୍ତି ଏବଂ ମାନବ ରୂପ ଧାରଣ କରି ଏ ଧରାପୃଷ୍ଠକୁ ସେ ଆସିଥିଲେ। ଯୋହନ ତାପରେ ମଣିଷ ଭାବରେ ପୃଥିବୀକୁ ଆସିବାର ଉଦ୍ଦେଶ୍ୟ ପ୍ରକାଶ କଲେ। ତେଣୁ ଯୋହନ ତାର 1 ଅଧ୍ୟାୟ 5 ପଦରେ ସେ କହୁଛନ୍ତି, ସେହି ଜ୍ୟୋତି ଅନ୍ଧକାରରେ ଜାଜ୍ଵଲ୍ୟମାନ ହୋଇ ଆସୁଅଛି, ଆଉ ଅନ୍ଧକାର ତାହା ଗ୍ରହଣ କରିନାହିଁ। ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କର ଜ୍ୟୋତିର ଆଲୋକକୁ ଆଧ୍ୟାତ୍ମିକ ଅନ୍ଧକାର ଏବଂ ମୃତ ଥିବା ଦୁନିଆକୁ ସେ ଆଣିବାକୁ ଆସିଥିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଦି ପୁସ୍ତକରେ ଯଦି ଆମେ ଆଦି ପୁସ୍ତକ ଦେଖିବା, ଆଦି ପୁସ୍ତକରେ ଆଲୋକର ସୃଷ୍ଟି ଈଶ୍ୱରଙ୍କର ପ୍ରଥମ ସୃଜନଶୀଳ ପଦକ୍ଷେପ ଥିଲା, ଯାହା ଆଦି ପୁସ୍ତକ ତାର ପ୍ରଥମ ଅଧ୍ୟାୟ 3ରେ ଲେଖାଯାଏ। ଜୀବନ ସୃଷ୍ଟି ପ୍ରକ୍ରିୟାରେ ଅନ୍ଧକାର ଏବଂ ରୂପହୀନ ଶୂନ୍ୟତାକୁ ଆଲୋକିତ କରିବା ପାଇଁ ଆଲୋକ ହେଉଛି ଈଶ୍ୱରଙ୍କର ପ୍ରାରମ୍ଭିକ ଉପକରଣ ଅଟେ। ଏହା ଅନ୍ଧକାରରେ ଆଲୋକିତ କରୁଥିବା ଈଶ୍ୱରଙ୍କର ଉଦ୍ଘାଟନୀ ଉଦାହରଣ ଅଟେ, ପ୍ରଥମ ବିଷୟ ଅଟେ। ଈଶ୍ୱର କହିଲେ, ଦୀପ୍ତି ହଉ, ଦୀପ୍ତି ହେଲା। ଶାସ୍ତ୍ର ଆମକୁ ବାରମ୍ବାର କହିଥାଏ ଯେ ଈଶ୍ୱର ଜୀବନ ଓ ଆଲୋକର ଉତ୍ସ ଅଟନ୍ତି। ଈଶ୍ୱର କ'ଣ ଅଟନ୍ତି? ଈଶ୍ୱର ଜୀବନ ଏବଂ ଆଲୋକର ଉତ୍ସ ଅଟନ୍ତି। କାରଣ ତୁମଠାରେ ଜୀବନ ନିର୍ଝର ଅଛି। ଯଦି ଆପଣ ଗୀତ ସଂହିତା ତାର 36 ଅଧ୍ୟାୟ 9 ଦେଖିବେ, ଲେଖାଯାଏ ଯେ ତୁମ୍ଭଠାରେ ଜୀବନର ନିର୍ଝର ଅଛି, ତୁମ୍ଭ ଦୀପ୍ତିରେ ଆମେମାନେ ଦୀପ୍ତି ଦେଖିବା। ପୁଣି ଗୀତ ସଂହିତା 27:1 ଲେଖାଯାଏ, ସଦାପ୍ରଭୁ ମୋର ଦୀପ୍ତି ଓ ମୋର ପରିତ୍ରାଣ, ମୁଁ କାହାକୁ ଭୟ କରିବି? ଦାଉଦ କ'ଣ କହୁଛନ୍ତି? ସଦାପ୍ରଭୁ ମୋହର ଦୀପ୍ତି ଓ ମୋହର ପରିତ୍ରାଣ, ମୁଁ କାହାକୁ ଭୟ କରିବି? ସଦାପ୍ରଭୁ ମୋ ଜୀବନର ବଳ, ମୁଁ କାହାଠାରେ ଭୀତ ହେବି? ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ଆଲୋକ ଅଟନ୍ତି ଏବଂ ତାହାଙ୍କଠାରେ ଆଦୌ ଅନ୍ଧକାର ନାହିଁ। ପ୍ରଥମ ଯୋହନ 1 ଅଧ୍ୟାୟ 5 ଲେଖାଯାଏ, ଆମ୍ଭେମାନେ ତାହାଙ୍କଠାରେ ଯେଉଁ ସମ୍ବାଦ ଶୁଣିଅଛୁ ଓ ତୁମମାନଙ୍କୁ ଜଣାଉଅଛୁ, ତାହା ଏହି, ଈଶ୍ୱର ଜ୍ୟୋତି ସ୍ୱରୂପ, ଆଉ ତାହାଙ୍କଠାରେ ଅନ୍ଧକାରର ଲେଶ ନାହିଁ। ଯୀଶୁଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କର ଆଲୋକ, ଅନ୍ଧକାରର ବିଦ୍ଧ ହେବା ପାଇଁ ପୃଥିବୀକୁ ପଠାଯାଇଛି। ଯୀଶୁଖ୍ରୀଷ୍ଟ ହେଉଛନ୍ତି ଏଇ ଅନ୍ଧକାର ଜଗତରେ ଈଶ୍ୱରଙ୍କର ଆଲୋକ। ଅନ୍ଧକାରରେ ବିଦ୍ଧ ହେବା ପାଇଁ ସେ ପୃଥିବୀକୁ ପଠାଯାଇଛି। ଅନ୍ଧକାରରେ ଯେପରି ଆଲୋକ ପ୍ରବେଶ କରିପାରିବ ଏବଂ ଅନ୍ଧକାରକୁ ହଜେଇ ଦେବ, ଦୂର କରିଦେବ, ସେଇଥିପାଇଁ ପୃଥିବୀକୁ ପଠାଯାଇଛି। ସେଇ ଆଲୋକ ହେଉଛି ଅନନ୍ତ ଈଶ୍ୱରଙ୍କର ଜୀବନ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଯୀଶୁ କହିଥିଲେ, ମୁଁ ପୁନରୁତ୍ଥାନ ଓ ଜୀବନ ଅଟେ। ଯିଏ ମୋ ଉପରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ଯୋହନ 11 ଅଧ୍ୟାୟ 25 ଲେଖାଯାଏ, ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯିଏ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ଖ୍ରୀଷ୍ଟଙ୍କ ଭିତରେ ଜୀବନ ହେଉଛି ଈଶ୍ୱରଙ୍କର ଜୀବନ। ଖ୍ରୀଷ୍ଟଙ୍କର ସହିତ ଆମର ଜୀବନ ହେଉଛି ଈଶ୍ୱରଙ୍କର ଜୀବନ। କାରଣ ପିତା ଯେପରି ସ୍ୱୟଂଜୀବୀ, ସେହିପରି ସେ ପୁତ୍ର ମଧ୍ୟ ସ୍ୱୟଂଜୀବୀ ହେବାକୁ ଦେଇଅଛନ୍ତି, ଯାହା ଯୋହନ ତାର 5 ଅଧ୍ୟାୟ 26 ଲେଖାଯାଏ। ବାଇବେଲ ଆମକୁ କୁହେ ଯେ ଖ୍ରୀଷ୍ଟଙ୍କର ଜୀବନ ସମସ୍ତ ଲୋକଙ୍କ ପାଇଁ ଆଲୋକ ଭାବରେ କାର୍ଯ୍ୟ କରେ। ସେଇ ଜୀବନ ହେଉଛି ସତ୍ୟର ଆଲୋକ, ଖ୍ରୀଷ୍ଟଙ୍କର ପରିତ୍ରାଣ ଏବଂ ଈଶ୍ୱରଙ୍କ ସହିତ ଅନନ୍ତ ଜୀବନର ବାର୍ତ୍ତା। ଈଶ୍ୱର ଆମକୁ ଅନନ୍ତ ଜୀବନ ଦେଇଛନ୍ତି ଏବଂ ଏହି ଜୀବନ ତାଙ୍କ ପୁତ୍ରଙ୍କ ଠାରେ ଅଛି। ତେଣୁ ପ୍ରଥମ ଯୋହନ ତାର 5 ଅଧ୍ୟାୟ 11 ଲେଖାଯାଏ, ସେ ସାକ୍ଷ୍ୟ ଏହି ଯେ ଈଶ୍ୱର ଆମମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି, ପୁଣି ସେହି ଜୀବନ ତାହାଙ୍କ ପୁତ୍ରଙ୍କ ଠାରେ ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟଙ୍କର ଜୀବନ ଏବଂ ସତ୍ୟର ଉଜ୍ଜଳତା ଏହି ଜଗତର ଅନ୍ଧକାରରେ ଆଲୋକ ପରି ଉଜ୍ଜଳ ଅଟେ। ନୂତନ ନିୟମରେ ଆଲୋକ ଏବଂ ଅନ୍ଧକାର ହେଉଛି ଭଲ ଏବଂ ମନ୍ଦର ସାଧାରଣ ପ୍ରତୀକ ଅଟେ। ନୂତନ ନିୟମରେ ଆଲୋକ ଏବଂ ଅନ୍ଧକାର ହେଉଛି ଭଲ ଏବଂ ମନ୍ଦର ସାଧାରଣ ପ୍ରତୀକ ଅଟେ। ଏହା ସ୍ପଷ୍ଟ ଯେ ଯୋହନ 1 ଅଧ୍ୟାୟ 5ରେ ଥିବା ଆଲୋକ ଜୀବନକୁ ଏବଂ ଶେଷରେ ତାଙ୍କ ସ୍ୱର୍ଗ ରାଜ୍ୟରେ ଈଶ୍ୱରଙ୍କ ସହିତ ଅନନ୍ତ ଜୀବନକୁ ପ୍ରତିପାଦିତ କରେ। ଅନ୍ଧକାର ହେଉଛି ଆଲୋକର ଅନୁପସ୍ଥିତି, ଈଶ୍ୱରଙ୍କର ଅଭାବ। ଏହା ଏହି ଦୁନିଆର ମନ୍ଦତା, ପାପ ଏବଂ ଅବିଶ୍ୱାସର ଶକ୍ତିକୁ ପ୍ରତିପାଦନ କରେ, ଯାହା ସବୁ ଅନନ୍ତ ମୃତ୍ୟୁକୁ ନେଇଯାଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଯୋହନ ତାଙ୍କର ସମସ୍ତ ସୁସମାଚାର ଆଲୋକ ଏବଂ ଅନ୍ଧକାରର ବିଷୟବସ୍ତୁ ଉପରେ ଧ୍ୟାନ ଦେବା ଜାରି ରଖିଥିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯୋହନ ଆଜି ମଧ୍ୟ ତାଙ୍କର ସମସ୍ତ ସୁସମାଚାରର ଆଲୋକ ଏବଂ ଅନ୍ଧକାରର ବିଷୟବସ୍ତୁ ଉପରେ ଧ୍ୟାନ ଦେବା ପାଇଁ ଜାରି ରଖିଛନ୍ତି। ତେଣୁ ଯୋହନ ତାର 8 ଅଧ୍ୟାୟ 12ରେ ସେ ତେଣୁ ଯୋହନ 8 ଅଧ୍ୟାୟ 12ରେ ଲେଖାଯାଏ, ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯିଏ ମୋହର ଅନୁଗମନ କରେ ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଯୋହନ 1 ଅଧ୍ୟାୟ 5ରେ ସେ କୁହନ୍ତି ଯେ ଅନ୍ଧକାର ଆଲୋକକୁ ପରାଜିତ କରିନାହିଁ, କାରଣ ମନ୍ଦ ଯୀଶୁଖ୍ରୀଷ୍ଟଙ୍କୁ ପରାସ୍ତ କରିପାରିବ ନାହିଁ। ଯିଏ କୁହନ୍ତି, ମୁଁ ଆଲୋକ ଭାବରେ ଜଗତକୁ ଆସିଛି, ଯେପରି ମୋ ଉପରେ ଯିଏ ବିଶ୍ୱାସ କରେ ଏବଂ ମୋ ଉପରେ ବିଶ୍ୱାସ କରୁଥିବା ଲୋକ କେହି ଅନ୍ଧକାରରେ ରହିପାରିବ ନାହିଁ। ଯୀଶୁ ଘୋଷଣା କରି କହିଛନ୍ତି ଯେ ଯେଉଁମାନେ ଆଲୋକରେ ବିଶ୍ୱାସ କରନ୍ତି ସେମାନେ ଆଲୋକର ସନ୍ତାନ ସନ୍ତତି ପରି ହୁଅନ୍ତି, ଆଚରଣ କରନ୍ତି। ସମୟ ଥିବାବେଳେ ଆଲୋକ ଉପରେ ତୁମର ବିଶ୍ୱାସ ରଖ, ତାପରେ ତୁମେ ଆଲୋକର ସନ୍ତାନ ହେବ। ମୋର ପ୍ରିୟ ଭାଇ ଭଉଣୀମାନେ, ଲେଖାଯାଏ, ସମୟ ଥିବାବେଳେ ଆଲୋକ ଉପରେ ତୁମର ବିଶ୍ୱାସ ରଖ, ତାପରେ ତୁମେ ଆଲୋକର ସନ୍ତାନ ହେବ। ଯୋହନ ତାର 12 ଅଧ୍ୟାୟ 36 ଲେଖାଯାଏ, ତୁମେମାନେ ଯେପରି ଜ୍ୟୋତିର ସନ୍ତାନ ହୁଅ, ସେଥିପାଇଁ ଜ୍ୟୋତି ତୁମମାନଙ୍କ ନିକଟରେ ଥାଉ ଥାଉ ଜ୍ୟୋତିରେ ବିଶ୍ୱାସ କର। ଯୀଶୁ ଏଇସବୁ କଥା କହି ପ୍ରସ୍ଥାନ କଲେ ଓ ସେମାନଙ୍କ ଠାରୁ ଗୋପନରେ ରହିଲେ। ପ୍ରେରିତ ପାଉଲଙ୍କ ଅନୁଯାୟୀ ଖ୍ରୀଷ୍ଟିଆନ ମାନେ ଅନ୍ଧକାରରୁ ଆଲୋକକୁ ଯାଇଛନ୍ତି। ଯେଉଁମାନେ ଖ୍ରୀଷ୍ଟ ବିଶ୍ୱାସୀ ମାନେ, ଯେଉଁମାନେ ଅନ୍ଧକାରରେ ଥିଲେ ପୂର୍ବରୁ, ଯେଉଁମାନେ ଅନ୍ଧକାର ଥିଲେ, ଈଶ୍ୱରଙ୍କର ପରିଚୟ ପାଇ ଯେଉଁମାନେ ସେମାନେ ଆଲୋକକୁ ଆସିଲେ, ସେଇ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଅନ୍ଧକାରରୁ ଆଲୋକକୁ ଯାଇଛନ୍ତି। ଥରେ ତୁମେ ଅନ୍ଧକାରରୁ ପରିପୂର୍ଣ୍ଣ ହୋଇଥିଲ, କିନ୍ତୁ ବର୍ତ୍ତମାନ ପ୍ରଭୁଠାରେ ଆଲୋକ ପାଇଅଛ। ତେଣୁ ଆଲୋକର ଲୋକଙ୍କ ଭାବରେ ବଞ୍ଚ, ଆଲୋକର ସନ୍ତାନ ଭାବରେ ଆଚରଣ କର। ଥରେ ତୁମେମାନେ ଅନ୍ଧକାରରେ ପୂର୍ଣ୍ଣ ଥିଲ, କିନ୍ତୁ ବର୍ତ୍ତମାନ ପ୍ରଭୁଠାରେ ଆଲୋକ ପାଇଅଛ। ତେଣୁ ଆଲୋକର ଲୋକ ଭାବରେ ବଞ୍ଚିବା ଶିଖ। ପରସ୍ପରକୁ ଭଲ ପାଇବା ଦ୍ୱାରା ବିଶ୍ୱାସୀମାନେ ଅନ୍ଧକାରରେ ଆଲୋକ ପ୍ରଦାନ କରନ୍ତି। ଯେତେବେଳେ ଆମେ ପରସ୍ପରକୁ ପ୍ରେମ କରୁ, ପରସ୍ପରକୁ ଉତ୍ସାହ ପ୍ରଦାନ କରୁ, ପରସ୍ପର ପ୍ରତି ମନୋଯୋଗୀ ହଉ, ଅନ୍ଧକାରରେ ଆମେ ଆଲୋକକୁ ପ୍ରଦାନ କରିଥାଉ। ତେଣୁ ପ୍ରଥମ ଯୋହନ 2 ଅଧ୍ୟାୟ 8 ପଦରୁ 11 ପଦ ଲେଖାଯାଏ, ପୁନଶ୍ଚ ମୁଁ ନୂତନ ଆଜ୍ଞା ତୁମମାନଙ୍କ ନିକଟକୁ ଲେଖୁଅଛି, ଏହା ତାହାଙ୍କଠାରେ ଓ ତୁମମାନଙ୍କ ଠାରେ ସତ୍ୟ ବୋଲି ପ୍ରକାଶ ପାଏ, କାରଣ ଅନ୍ଧକାର ଘୁଞ୍ଚି ଯାଉଅଛି ଓ ସତ୍ୟ ଜ୍ୟୋତି ପ୍ରକାଶିତ ହେଲାଣି। ଯେ ଆପଣା ଭାଇକୁ ଘୃଣା କରେ, କହେ ଯେ ସେ ଜ୍ୟୋତିର ଅଛି, ସେ ଏପର୍ଯ୍ୟନ୍ତ ସୁଦ୍ଧା ଅନ୍ଧକାର ଅଛି। ଯେ ଆପଣା ଭାଇକୁ ପ୍ରେମ କରେ, ସେ ଜ୍ୟୋତିରେ ରହେ, ପୁଣି ତାହାଠାରେ ଝୁଣ୍ଟିବାର କୌଣସି କାରଣ ନାହିଁ। କିନ୍ତୁ ଯିଏ ଆପଣା ଭାଇକୁ ଘୃଣା କରେ, ସେ ଅନ୍ଧକାର ଅଛି, ପୁଣି ଅନ୍ଧକାରରେ ଭ୍ରମଣ କରି କେଉଁଆଡ଼େ ଯାଉଅଛି ତାହା ଜାଣେ ନାହିଁ, କାରଣ ଅନ୍ଧକାର ତାହାର ଚକ୍ଷୁକୁ ଅନ୍ଧ କରିଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଲୋକର ପ୍ରକୃତି ହେଉଛି ଉଜ୍ଜଳ ହେବା, ଆଲୋକିତ ହେବା ଏବଂ ଆଲୋକର ଉପସ୍ଥିତିରେ ଅନ୍ଧକାର ବିଦ୍ୟମାନ ହୋଇପାରିବ ନାହିଁ, ପ୍ରକାଶିତ ହୋଇପାରିବ ନାହିଁ। ଯେପରି ଏକ ଉଜ୍ଜଳ ଷ୍ଟ୍ରିଟ୍ ଲ୍ୟାମ୍ପ ରାତିରେ ଅପରାଧିକ ଦୁଷ୍କର୍ମକୁ ନିରୁତ୍ସାହିତ କରେ, ସେହିପରି ଖ୍ରୀଷ୍ଟଙ୍କର ଆଲୋକ ଜଗତର ପାପର ଅନ୍ଧକାରକୁ ଦୂର କରିଦିଏ, ସବୁଦିନ ପାଇଁ ଦୂର କରିଦିଏ। ଯେପରି ପ୍ରଭାତର ପ୍ରଥମ କିରଣ ରାତିର କଳାକୁ ବିଦ୍ଧ କରେ, ଈଶ୍ୱରଙ୍କର ଆଲୋକ ଏବଂ ସତ୍ୟ ଅନ୍ଧକାରର ହୃଦୟରେ ଆଧ୍ୟାତ୍ମିକ ଜାଗରଣକୁ ବହନ କରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଜୀବନ ପ୍ରଦାନକାରୀ ଏବଂ ଆଲୋକ ପ୍ରଦାନକାରୀ ଅଟନ୍ତି। ଈଶ୍ୱରଙ୍କର ପୁତ୍ର ଖ୍ରୀଷ୍ଟଙ୍କ ଶରୀର ମାଧ୍ୟମରେ, ତାଙ୍କର ମଣ୍ଡଳୀ ମାଧ୍ୟମରେ ମାନବ ଜାତି ପାଇଁ ତାଙ୍କର ଆଲୋକ ପ୍ରଦାନ କରିବା ଜାରି ରଖିଛନ୍ତି। ଯିଏ ତାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପାଇଥାଏ। ଯିଏ ତାଙ୍କଠାରେ ବିଶ୍ୱାସ କରେ, ତା ଜୀବନ ଅନ୍ଧକାରରୁ ଆଲୋକକୁ ପରିବର୍ତ୍ତିତ ହେଇଥାଏ। ଆପଣ ଯଦି ଆଜି ଅନ୍ଧକାରରେ ଅଛନ୍ତି, ଆଜି ପାପରେ ପତିତ ହେଇଛନ୍ତି, ଆଜି ମନ୍ଦତାରେ ଭାସି ଯାଇଛନ୍ତି, ଆଜି ସୁଯୋଗ ଅଛି। ଅନ୍ଧକାରରୁ ଆଲୋକକୁ ଆସିବା ପାଇଁ ଏକମାତ୍ର ମାଧ୍ୟମ ଅଟେ, ତାହା ହେଉଛି ଯୀଶୁଖ୍ରୀଷ୍ଟଙ୍କଠାରେ ନିଜକୁ ସ୍ୱୀକାର କରିବା, ସମର୍ପି ଦେବା। କାରଣ ଯୀଶୁ କହିଲେ, ମୁଁ ହେଉଛି ପଥ, ସତ୍ୟ ଓ ଜୀବନ। ଯିଏ ମୋ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନାହିଁ, ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆଜି ଆପଣଙ୍କ ପାଇଁ ଏଇ ବାର୍ତ୍ତା। ଯଦି ଆଜି ଆପଣ ପାପରେ ପତିତ ହେଇଛନ୍ତି, ମନ୍ଦତା ଆଜି ଆପଣଙ୍କର ହୃଦୟକୁ ପୂର୍ଣ୍ଣତା କରିଛି, ଈଶ୍ୱର ଆଜି ଆପଣଙ୍କୁ ଆହ୍ୱାନ କରୁଛନ୍ତି। କାରଣ ସେ ଜ୍ୟୋତି ଆପଣଙ୍କ ନିକଟକୁ ଆସୁଛି। ସେ ଜ୍ୟୋତିକୁ ଆପଣ ଆଜି ଗ୍ରହଣ କରିବେ କି? ତାହା ହିଁ ଆଜି ଆପଣଙ୍କ ପାଇଁ ସମ୍ବାଦ ଅଟେ। ମୁଁ ବିଶ୍ୱାସ କରୁଛି, ପ୍ରଭୁ ଆଜି ଅଳ୍ପ ବାକ୍ୟ ଦ୍ୱାରା ଆପଣଙ୍କୁ କଥା କହିଛନ୍ତି। ନମସ୍କାର।